ପାରାଦୀପରେ ଚାଇନା ଜାହାଜ ଅଟକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଟକ ରଖିଲେ କୁଜଙ୍ଗ ସବଜଜ୍। ସ୍କାଣ୍ଡି ଟ୍ରେଡିଂ ଲିମିଟେଡର 99,81,553 ଟଙ୍କା ବକେୟା ଥିବାରୁ ଏଭଳି ଆଦେଶ ଦେଇଛନ୍ତି ହାଇକୋର୍ଟ। ଆମୋନିୟମ ନାଇଟ୍ରେଟ୍ ଆଣି ପାରାଦୀପ ଆସିଥିଲା ଚୀନର ଏହି ଜାହାଜଟି। ଚାଇନା ଜାହାଜ ଅଟକ, 99,81,000 ଟଙ୍କା ବକେୟା ଥିବାରୁ ଅଟକ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କୁଜଙ୍ଗ ସବଜଜ୍ ପାଳନ କରି ପାରାଦୀପଠାରେ ଏହି ଚାଇନା ଜାହାଜଟିକୁ ଅଟକ ରଖାଯାଇଛି। କାରଣ ପାଖାପାଖି 1 କୋଟି ଟଙ୍କାର ବକେୟା ରହିଛି ଟଙ୍କା, ଯାହାକୁ ନେଇକି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ପାରାଦୀପରେ ଚାଇନା ଜାହାଜଟିକୁ ଅଟକ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ରଶ୍ମି ରଞ୍ଜନ ଯୋଡ଼ି ହେଉଛନ୍ତି। ରଶ୍ମି ରଞ୍ଜନ, କ'ଣ ଖବର କି କାହିଁକି ପାରାଦୀପର ଏ ଜାହାଜଟିକୁ ଅଟକ ରଖିଛନ୍ତି ହାଇକୋର୍ଟ, କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଯୋଉ ସଂସ୍ଥାଟି ଅଭିଯୋଗ ଆଣିଛନ୍ତି ସେ ସଂସ୍ଥାର ପାଖାପାଖି 1 କୋଟି ଟଙ୍କା ଉକ୍ତ ଜାହାଜର ମାଲିକ ଦେବା କଥା, କିନ୍ତୁ ତାକୁ ନ ଦେବାରୁ ସଂସ୍ଥାଟି ବର୍ତ୍ତମାନ କୋର୍ଟର ଆଶ୍ରୟ ନେଇଛି, ହାଇକୋର୍ଟରେ କେସ୍ ରୁଜୁ କରିଛି। ତାପରେ ଯାହା ରାୟ ଆସିଛି, ସୋମବାର ସେଇ ଜାହାଜଟାକୁ ଗିରଫ କରିବା ପାଇଁ କୁହାଯାଇଛି ଏବଂ ତାପରେ କୁଜଙ୍ଗର ଶବ୍ଦ ଆସିଛନ୍ତି ଏବଂ ପାରାଦୀପ ପହଞ୍ଚି ପାରାଦୀପ ବନ୍ଦରରେ ଥିବା ଜାହାଜ ଯୋଉ ଆମୋନିଆ ନାଇଟ୍ରେଟ୍ ନେଇକି ଆସିଥିଲା, ସେ ଜାହାଜକୁ ଅଟକ ରଖାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି। ଯେହେତୁ ପାରାଦୀପ ବନ୍ଦରକୁ ସେ ଯୋଉ ଆମୋନିଆ ନାଇଟ୍ରେଟ୍ ନେଇକି ଆସିଥିଲା, ତାପରେ ସେ ଖାଲି କରିବା ପରେ ସେ ଫେରି ଯାଇଥାନ୍ତା, ତେଣୁ ବର୍ତ୍ତମାନ ଜାହାଜଟିକୁ ଅଟକ ରଖାଯାଇଛି। ପାଖାପାଖି ଆମେ କହିବା ସମୁଦ୍ର ମଝିରେ ଯୋଉ ରହିଲା ଆଙ୍କରେଜ ଏରିଆ, ସେଠି ଜାହାଜଟିକୁ ଅଟକ ରଖାଯାଇଛି ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି ଏବଂ ଆଗାମୀ ଯୋଉ ଶୁଣାଣି ରହିଲା ଆସନ୍ତା ଅଗଷ୍ଟ 1ରୁ, ତାପରେ ଯାହା ଆସିବ ତାପରେ ତା ପଦକ୍ଷେପ ନିଆଯିବ।
ଓକେ ରଶ୍ମି, କିନ୍ତୁ ଏତେ ଟଙ୍କା କେମିତି କ'ଣ ବକେୟା ରହିଲା? ଏଥିସହିତ କେବଳ ଟଙ୍କା ବକେୟା ନା କିଛି ବାକି ବେଆଇନ ବି ଥିଲା?
ଦେଖନ୍ତୁ, ଏଇଟା ଆମେ କହିପାରିବା ନା, ଯେହେତୁ ତାଙ୍କର ଯୋଉ ବ୍ୟବସାୟ ହେଇଥିଲା, ଯୋଉ ଆମେ କହିବା ସାମୁଦ୍ରିକ ଗ୍ୟାସ ଅଏଲ ଯୋଉ ବ୍ୟବସାୟ ହେଇଥିଲା, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଯୋଉ ପଇସାକୁ ନେଇ ଜାହାଜ ମାଲିକ ଏବଂ ଯୋଉ ସଂସ୍ଥା ରହିଲେ ତାଙ୍କ ଭିତରେ ବିବାଦ ଥିଲା। ତେଣୁ ସେ ପଇସା ନ ପାଇବାରୁ 1 କୋଟି, ପାଖାପାଖି 1 କୋଟି ପଇସା ନ ପାଇବାରୁ ସେ ବର୍ତ୍ତମାନ କୋର୍ଟର ଆଶ୍ରୟ ନେଇଛନ୍ତି।
ଧନ୍ୟବାଦ ରଶ୍ମି ରାଉତ ରାୟ ଆମ ସହିତ ଯୋଡ଼ିଥିଲେ ଆଲୋଚନା ପାଇଁ। ଚାଇନାର ଜାହାଜ ଅଟକ ରହିଛି, କାରବାରକୁ ନେଇକି ବେପାରକୁ ନେଇକି ଏଭଳି କିଛି ବିବାଦ ଉପୁଜିଥିଲା, ଯେଉଁଠି 1 କୋଟି ଟଙ୍କା ପାଖାପାଖି ବକେୟା ରହିଛି ଜାହାଜର, ଯେଉଁଥିପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବ୍ୟବସାୟୀ ଜଣକ ଏବଂ ତାପରେ କୋର୍ଟ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି।